ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ପୋଲିସ ଗିରଫ କରିବା ପ୍ରତିବାଦରେ ଆଜି ମଧ୍ୟାହ୍ନ 12 ଘଟିକା ସମୟରେ ବିଜେପି ପକ୍ଷରୁ ଖୋର୍ଦ୍ଧା ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପ୍ରଶାନ୍ତ ଜଗଦେବ ଇଭିଏମ୍ ମେସିନ୍ ଭାଙ୍ଗି ନାହାନ୍ତି। ଯଦି ସେ ଇଭିଏମ୍ ମେସିନ୍ ଭାଙ୍ଗିଛନ୍ତି, ତାହାର ସିସିଟିଭି ସାର୍ବଜନୀନ କରାଯାଉ। ପୋଲିସ ଓ ପ୍ରଶାସନ ଏହାକୁ ଏଥିପାଇଁ ସାର୍ବଜନୀନ କରୁନାହାନ୍ତି, କାରଣ ତାଙ୍କର ଷଡ଼ଯନ୍ତ୍ର ଧରାପଡ଼ିଯିବ ବୋଲି ବିଜେପି କହିଛି। ଷଡ଼ଯନ୍ତ୍ର କରି ପ୍ରଶାନ୍ତ ଜଗଦେବଙ୍କୁ ପୋଲିସ ଏସ୍ଡିପିଓ ଦିଲ୍ଲୀପ ଦାସ ଫସାଇଛନ୍ତି। ତେଣୁ ତାଙ୍କୁ ବହିଷ୍କାର କରାଯିବା ସହ ପ୍ରଶାନ୍ତ ଜଗଦେବଙ୍କୁ ତୁରନ୍ତ ଛଡ଼ାଯିବା ନେଇ ବିଜେପି ଦାବି କରିଛି। ଏନେଇ ବିଜେପି ନେତ୍ରୀ ବାସନ୍ତୀ ମହାପାତ୍ରଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଏଠି ଯେ ଏସଡିପିଓ ଅଛନ୍ତି ଦିଲ୍ଲୀପ ଦାସ, ସେ ସ୍ୱତନ୍ତ୍ର ଭାବରେ ଚକ୍ରାନ୍ତ କରିକି ତାଙ୍କୁ ଗିରଫ କରିଛନ୍ତି। ସିଏ ତାଙ୍କ ସହଧର୍ମଣୀ, ପ୍ରଶାନ୍ତ ଜଗଦେବ ତାଙ୍କ ସହଧର୍ମଣୀ, ସିଏ ବୁଥକୁ ଯାଇଥିଲେ, ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଏକ ବୁଥକୁ ଯାଇଥିଲେ ଭୋଟ ଦେବା ପାଇଁ। ସେଠି ସେ ଭୋଟ ଦେଇଛନ୍ତି। ଭୋଟ ଦେଇ ଗୋଟିଏ ଭୋଟ ଦେଇ ଆଉ ଗୋଟିଏ ଭୋଟକୁ ଦେବାକୁ ଗଲା ବେଳକୁ ସିଏ ଆଉ ଜଣେ ସେଇଠାର ବିଜୁ ଜନତା ଦଳର ଜଣେ ଗୁଣ୍ଡା ସାଜୁଥିବା ଜଣେ ବ୍ୟକ୍ତି, ଦୁଇ ଚାରି ଜଣ ବ୍ୟକ୍ତି ଯାଇକିରି ସେଠି ଇଭିଏମ ମେସିନ ଭାଙ୍ଗିଛନ୍ତି। ଆମେ ଚାହୁଁଛୁ ଇଭିଏମ ମେସିନ ଯୋଉ ଭଙ୍ଗା ଯାଇଛି, ସିସିଟିଭି ଯାଞ୍ଚ କରାଯାଉ, ଆମକୁ ଦେଖାଯାଉ। ଯଦି ପ୍ରଶାନ୍ତ ଜଗଦେବ ତାହା କରିଥାନ୍ତି, ଭାଙ୍ଗିଥାନ୍ତି, ତାହେଲେ ପ୍ରଶାନ୍ତ ଜଗଦେବ ରାଜନୀତିରୁ ସନ୍ନ୍ୟାସ ନେବେ, ଏ କଥା ଆମେ କହି ରଖୁଛୁ। ଏବଂ ଯୋଉ ଦିଲ୍ଲୀପ ଦାସ ସେ ଏଭଳି କାଣ୍ଡ କରିଛନ୍ତି, ସବୁବେଳେ ବିଜୁ ଜନତା ଦଳର ଗୁଣ୍ଡା ସାଜିଛନ୍ତି, କର୍ମୀ ସାଜିଛନ୍ତି ଏବଂ ପଇସା ବାଣ୍ଟିବାରେ ବିଜୁ ଜନତା ଦଳ କର୍ମୀମାନଙ୍କୁ ସେଥିରେ ସେ ସହଯୋଗ କରିଛନ୍ତି। ବାରମ୍ବାର ପ୍ରଶାନ୍ତ ଜଗଦେବ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଏଠୁ ଦୂରେଇକି ରଖାଯାଉ, କିନ୍ତୁ ତାଙ୍କୁ ଦୂରେଇବା ସତ୍ତ୍ୱେ ପ୍ରଶାନ୍ତ ଜଗଦେବ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ତାଙ୍କୁ କିଏ ନିର୍ଦ୍ଦେଶ ଦେଲା? ଏ କାର୍ଯ୍ୟକ୍ରମ ସେ କାହିଁକି କଲେ? ଆରେଷ୍ଟ କଲେ। 6ଟା 15ରେ ଏଫଆଇଆର ଲଞ୍ଚ କରାଯାଇଛି। ଜବରଦସ୍ତ କୁହାଯାଇକିରି 4ଟା ବେଳକୁ ତାଙ୍କୁ ଆରେଷ୍ଟ କରାଯାଇଛି। ସେ ସେଠି ଥାନାରେ ବି ମଧ୍ୟ ପ୍ରଶାନ୍ତ ଜଗଦେବ ଦାବି କରୁଥିଲେ ବୋଲଗଡ଼ ଥାନାରେ ଯେ ସିସିଟିଭି ଯାଞ୍ଚ କରାଯାଉ, ସିସିଟିଭି ଯାଞ୍ଚ କରାଯାଉ। ତାହା ଏପର୍ଯ୍ୟନ୍ତ କାହିଁକି କରାଯାଇନି?